ଆଫଗାନ ସ୍ଥିତିକୁ ନେଇ ସାରା ବିଶ୍ୱରେ ବଢୁଛି ଚିନ୍ତା। ଭିନ୍ନ ଚିନ୍ତାଧାରାରେ ସରକାର ଗଠନ କରିବାକୁ ତାଲିବାନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ନିଜେ ମାନୁନଥିବା ଦେଖିବାକୁ ମିଳିଛି। ସାମାନ୍ୟ କଥାରେ ତାଲିବାନୀମାନେ ଲୋକଙ୍କୁ ଗୁଳିମାଡ଼ କରୁଛନ୍ତି। ଗତକାଲି ଆଫଗାନିସ୍ତାନର ଜାତୀୟ ପତାକା ଉଡ଼ାଉଥିବା ବେଳେ ତାଲିବାନୀ ଆଖିବୁଜା ଗୁଳିଚାଳନା କରିଥିଲେ। ସେପଟେ ମହିଳାଙ୍କ ପ୍ରତି ମଧ୍ୟ ତାଲିବାନର ନିର୍ଯାତନା ବଢ଼ିବାରେ ଲାଗିଛି। ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲରେ ମହିଳା ଆଙ୍କରମାନଙ୍କୁ ଅଫିସ ଭିତରକୁ ପଶିବାକୁ ଦେଉନାହାନ୍ତି ତାଲିବାନୀ। ସେପଟେ ସରକାର ଗଠନ କରିବାକୁ ତତ୍ପର ଅଛି ତାଲିବାନ। କିଛି ସମର୍ଥକ ନେତାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଶାସନ କଳକୁ ହାତେଇବା ପାଇଁ ତାଲିବାନର ବଡ଼ ବଡ଼ ନେତା ଏବେ କାବୁଲରେ ଉପସ୍ଥିତ ଅଛନ୍ତି। ଏପଟେ ଆଫଗାନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ୟୁଏନ୍ଏସ୍ସି ବୈଠକରେ ଆଫଗାନିସ୍ତାନକୁ କିଛି ଦେଶ ସହାୟତା କରୁଛନ୍ତି ବୋଲି ଜୟଶଙ୍କର କହିଛନ୍ତି। ଆତଙ୍କବାଦର ସମସ୍ତ ସ୍ୱରୂପକୁ ନିନ୍ଦା କରିବା କଥା। ବିଶ୍ୱର ସବୁ ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ହେବାର ଆବଶ୍ୟକତା ରହିଛି। ସମସ୍ତେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନାହାନ୍ତି ବୋଲି ଜୟଶଙ୍କର କହିଛନ୍ତି। ସେପଟେ କାବୁଲରେ ପହଞ୍ଚିଛନ୍ତି ଆମେରିକାର ସେନା। ବିମାନ ବନ୍ଦରକୁ ସୁରକ୍ଷିତ କରିବା ସହ ସେଠାକାର ଲୋକଙ୍କୁ ଉଦ୍ଧାର କରିଛନ୍ତି।